ଲଳିତ ସମୀର ଭାସିଏ ସୁମଧୁର ପୁଷ୍ପକର ମହକ, ପୁଣି ନାନାଦି ପୁଷ୍ପର ସୁଗନ୍ଧ ବିମୋହିତ ହେଉଛି ଏଇ ସମଗ୍ର ବନପ୍ରସ୍ଥକୁ। ମୋର ମନ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଏ ବନ ଧରଣୀ। ବୋଧ ହୁଏ ଇହ ହିଁ ହେବ ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମଙ୍କୁ ବ୍ରହ୍ମବର ହେବି ମୁହିଁ ଦିଗ୍ବିଜୟୀ ଏଇ ତ୍ରୈଲୋକ୍ୟ ଧାମେ। ଏହି ବେଦାଧିବେଦବର ଚତୁରାନନ ବ୍ରହ୍ମ ହେଲେ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖ ପ୍ରଭୁ ନିଷ୍କପଟ ହୃଦୟ, ଦେଖ